ନମସ୍କାର, ଚୁଟକିରି ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଖୋଲିଲା ବାରବାଟୀ ଷ୍ଟାଡିୟମ ଗେଟ୍। ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍। ସନ୍ଧ୍ୟା 5ଟାରେ ହୋଟେଲରୁ ବାହାରିବେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। ମହାମୁକାବିଲା ପୂର୍ବରୁ ବାରବାଟୀରେ ହେବ light and sound show. Twin ସିଟିରେ ପୁଲିସ। ଆଉ ବଢ଼ିବନି ପାଚିକାଙ୍କ ଦରମା, ସ୍ପଷ୍ଟ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପୂର୍ବ ସରକାର ତୁଳନାରେ 1000 ଟଙ୍କା ଅଧିକ ବଢ଼ିଛି ପାଉଣା। ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଅନ୍ୟପଟେ ଦରମା ବୃଦ୍ଧି ନେଇ ଧାରଣାରେ ବସିଥିଲେ ଶହ ଶହ ପାଚିକା। ଫସଲ ଖାଇଲା ବୋଲି ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗାଁରେ ଅଭାବନୀୟ ଘଟଣା। ମୃତ ଷଣ୍ଢକୁ ତରବରିଆ ଭାବରେ ପୋତୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ, ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହଟାଇଲା ତାର। ମାଲକାନଗିରି ରାଖଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର ଶେଷ। ଜିଲ୍ଲାପାଳଙ୍କ ସୂଚନା, ସମାଧାନ ପାଇଁ ଆଜି ବସିବ ଶାନ୍ତି କମିଟି ବୈଠକ। ସେପଟେ MV 26 ଗାଁ ଛାଡୁଛନ୍ତି ଲୋକ। ଉପଦ୍ରବୀଙ୍କୁ ରୋକିବାକୁ ସିସିଟିଭି ଲଗାଇଲା ପ୍ରଶାସନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ଗୁହାଳରୁ ଗୋରୁକୁ ବାଘ ଘୋଷାଡ଼ି ନେଇଥିବା ପରିବାରର ଅଭିଯୋଗ। ଗାଁ ଦାଣ୍ଡରେ ବାଘ ପାଦ ଚିହ୍ନକୁ ନେଇ ଚର୍ଚ୍ଚା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ କରୁଛି ତନାଘନା। ଚିଲିକାରୁ ଜାରି ରହିଛି ବେଆଇନ ଘେରି ଉଚ୍ଛେଦ। ତହସିଲ ପ୍ରଶାସନ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଛି ଉଚ୍ଛେଦ। 6 ଦିନରେ ଚିଲିକାରୁ ପାଖାପାଖି 2600 ଏକର ବେଆଇନ ଘେରି ଉଚ୍ଛେଦ ସୂଚନା। ଆଇନ ଶୃଙ୍ଖଳା ପାଇଁ ପୁଲିସ ଫୋର୍ସ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। ଫସଲ ଖାଇଲା ବୋଲି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଷଣ୍ଢକୁ ମାରିଦେଲେ ଜମି ମାଲିକ। ଜମି ଚାରିପଟେ ତାର ବୁଲାଇ କରେଣ୍ଟ ଚାର୍ଜ କରିଥିବା ଅଭିଯୋଗ ହୋଇଛି। ମୃତ ଷଣ୍ଢକୁ ତରବରିଆ ଭାବରେ ପୋତୁଥିବା ସମୟରେ ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ କରିଛି ତଦନ୍ତ ପୁଲିସ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଜଣେ ବ୍ୟକ୍ତି ଫସଲକୁ ସୁରକ୍ଷା ଦେବାକୁ ଯାଇ ଜମି ଚାରିପଟେ ବୁଲାଇଥିବା ଇଲେକ୍ଟ୍ରିକ୍ ତାରରେ ଗୋଟିଏ ଷଣ୍ଢ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଷଣ୍ଢର ଦେହରେ ପୋଡ଼ା ଦାଗ ରହିଛି। ଷଣ୍ଢଟି ମୃତ୍ୟୁବରଣ କରିବା ପରେ ଜେସିବି ଲଗାଇ ଷଣ୍ଢର ମୃତଦେହ ପୋତୁଥିବା ସମୟରେ ଗ୍ରାମବାସୀମାନେ ଦେଖି ପୋଲିସକୁ ଖବର ଦେବା ସହିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାରିପଟେ ବୁଲାଯାଇଥିବା ଇଲେକ୍ଟ୍ରିକ୍ ତାରକୁ ଜବତ କରିବା ସହିତ ଷଣ୍ଢର ମୃତଦେହ ଡାକ୍ତର ବ୍ୟବଚ୍ଛେଦ କରିବା ପରେ ପୋତି ଦିଆଯିବ ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସରିଲା ଅପେକ୍ଷା, ଖୋଲିଲା ଗେଟ୍। ବାରବାଟୀ ମ୍ୟାଚ୍ ପାଇଁ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିଛନ୍ତି ଦର୍ଶକ। ପଡ଼ିଆରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଛକା ଚୌକା ବର୍ଷାରେ କମ୍ପିବ କଟକର ଐତିହ୍ୟ ବା ଐତିହାସିକ ବାରବାଟୀ ଷ୍ଟାଡିୟମ। ବାସ ଆଉ କେଇ ଘଣ୍ଟାର ଅପେକ୍ଷା। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍। 5 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା, ନୂଆ ଆହ୍ୱାନ ସହିତ ସୂର୍ଯ୍ୟସେନା ଗୋଟିଏ ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି।
ଆମକୁ ଆମ କଲେଜ ତରଫରୁ ମିଳିଛି।
କୋଉ କଲେଜ ଆପଣଙ୍କର?
Hi tech hospital.
Abhishek Sharma. ବହୁତ ଏକ୍ସାଇଟେଡ୍ ଅଛି କି ଇଣ୍ଡିଆ ଜିତିବ, ତ ଆମେ ଚିୟର ଅପ୍ କରିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି। ଆଉ ହଁ, ଅବଭିୟସଲି ସେଥିପାଇଁ ତ ଆମେ କଲେଜ ପାଇଁ ବହୁତ ଥ୍ୟାଙ୍କଫୁଲ୍ କି ଆମକୁ ଇଜିଲି ଟିକେଟ୍ ମିଳିଗଲା। ସୋ
କେତେ ପିଲା ଏମିତି କଲେଜରେ ଟିକେଟ୍ ପାଇଛନ୍ତି?
ଆମେ ବହୁତ ପିଲା ଅଛନ୍ତି, 12-15 ଜଣ ପାଇଁ ଆମେ ଆସିଛୁ।
ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମ୍ୟାଚ୍ ପାଇଁ ମୋଟ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ବସ୍ ଚଳାଚଳ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବାରବାଟୀ ମ୍ୟାଚ୍ ପାଇଁ କଟକ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି। ଜିଆରପି, ଆରପିଏଫ୍ ପକ୍ଷରୁ 30 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ଲାଟଫର୍ମରେ ନିୟୋଜିତ। କଟକ ଷ୍ଟେସନରେ 110ଟି ଉଭୟ ଏକ୍ସପ୍ରେସ, ପାସେଞ୍ଜର ଟ୍ରେନ୍ ଚାଲିବ। ବରମୁଣ୍ଡା ବସଷ୍ଟାଣ୍ଡ, କଟକ ରେଳ ଷ୍ଟେସନରୁ ଆମ ବସ୍ ସିଧା ବାରବାଟୀକୁ ଚଳାଚଳ କରିବ। ଅପରାହ୍ନ 3:30ରୁ 20ଟି ଆମ ବସ୍ ଚଳାଚଳ କରିବ। ଏହି ବସ୍ ଜୟଦେବ ବିହାର ଛକ, କିଟ୍ ଛକ, ନନ୍ଦନକାନନ, ଜୁଡିସିଆଲ ଏକାଡେମୀ, ସତୀ ଚୌରା ଦେଇ ଚଳାଚଳ କରିବ। ଭୁବନେଶ୍ୱର ରେଳ ଷ୍ଟେସନରୁ ବାରବାଟୀ ଷ୍ଟାଡିୟମକୁ ଯିବାକୁ ଥିବା ବସ୍ ବାଣୀବିହାରରୁ ଲିଙ୍କ ରୋଡ, ସିଏନବିଟି, ଜୁଡିସିଆଲ ଏକାଡେମୀ, ସତୀଚୌରା ଦେଇ ବାରବାଟୀରେ ପହଞ୍ଚିବ। ସିଏନବିଟିକୁ ପୂର୍ବ ଭଳି କଟକ ଭୁବନେଶ୍ୱର ରାସ୍ତାରେ ଚଳାଚଳ କରୁଥିବା 160ଟି ବସ୍ ଚାଲିବ। ଜାତିସଂଘରେ ଜୟପୁର ଝିଅ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ କୋରାପୁଟ ଜିଲ୍ଲାର ଝିଅ ମିଳିତ ଜାତିସଂଘରେ ପ୍ରତିନିଧିତ୍ୱ କରୁଛନ୍ତି ଭାରତକୁ। ରାଜ୍ୟର ନାଁ ରଖିଛନ୍ତି ଜୟପୁରର ଝିଅ ଶତାବ୍ଦୀ ମିଶ୍ର। ପେଶାରେ ଜଣେ ଭେଷଜ ଡାକ୍ତର। ଜୟପୁର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ। ଦେଶର 20 ଜଣଙ୍କୁ ପଛରେ ପକାଇ ତୁର୍କୀରେ ଆୟୋଜିତ ଜଳବାୟୁ ପରିବର୍ତ୍ତନ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିଥିଲେ ଶତାବ୍ଦୀ। ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ଏହା ସହିତ କାର୍ଯ୍ୟକ୍ରମରେ ବିଶ୍ୱର 70ଟି ଦେଶ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଜଣେ ମହିଳା ଡାକ୍ତର ଭାବରେ ଗର୍ବ ଅନୁଭବ କରୁଛନ୍ତି। ଝିଅର ସଫଳତା ପାଇଁ ମା ମଧ୍ୟ ବହୁତ ଖୁସି ବୋଲି କୁହନ୍ତି। ଜାରି ରହିଛି ଚିଲିକାରୁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ, ଚିଲିକା କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରାଯାଉଛି। 6 ଦିନରେ ଚିଲିକାରୁ ପ୍ରାୟ 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ବି ଜାରି ରହିବ ପ୍ରକ୍ରିୟା। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କୃଷ୍ଣପ୍ରସାଦ ତହସିଲର ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛି। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। 12 ଜୁଆଡ଼ି ଗିରଫ। 9ଟି ବାଇକ୍ ସହିତ 15,260 ଟଙ୍କା, 9ଟି ମୋବାଇଲ ଜବତ କରିଛି ପୁଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଦିନକୁ ଦିନ ଜୁଆ ଖେଳ ବଢ଼ି ବଢ଼ି ଚାଲିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ବସ୍ତିରେ ଥିବା ଜଣଙ୍କ ଘର ଛାତ ଉପରେ ଜୁଆ ଖେଳ ଚାଲିଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଧରାପଡ଼ିଥିଲେ 12 ଜୁଆଡ଼ି।
ଆମେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଜୁଆ ଖେଳର ଗୋଟେ ଆମେ ସନ୍ଧାନ ପାଇଥିଲୁ। ଜୁଆ ଖେଳ ସନ୍ଧାନ ପାଇଲା ପରେ ମୁଁ, ଆଇଆଇସି ଏବଂ ସେ ଚିରଞ୍ଜୀବ ରାଉତ ଏବଂ ଅନ୍ୟ ଷ୍ଟାଫ୍ ମାନେ ସେଇକି ଝାଡ଼େଶ୍ୱରପୁର ବସ୍ତିରେ ରେଡ଼୍ କରିଥିଲୁ। ରେଡ଼୍ କରିବା ସମୟରେ ଆମେ 12 ଜଣଙ୍କୁ ଧରିଥିଲୁ। 9ଟି ମୋଟରସାଇକେଲ ସିଜର ହେଇଥିଲା। 15,260 ଟଙ୍କା ସିଜର ହେଇଛି। ତା ଭିତରେ 9ଟି ମୋବାଇଲ ଫୋନ୍ ସିଜର ହେଇଛି। ଆଉ ସିଜର ହେଲା ପରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନେ ଆଜି ଫରୱାର୍ଡ଼ ହେବେ।
ମାଲକାନଗିରି ଜିଲ୍ଲା ରାଖଲଗୁଡ଼ାର ମହିଳାଙ୍କ ନିର୍ମମ ହତ୍ୟା ଘଟଣା। ଗାଁରେ ମୃତଦେହ ପହଞ୍ଚିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର କରାଯାଇଛି। ପ୍ରଶାସନ ପକ୍ଷରୁ ମୃତ ମହିଳାଙ୍କ ପରିବାରକୁ 30,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ମହିଳାଙ୍କୁ ନିର୍ମମ ହତ୍ୟା ପରେ ଏମ୍ଭି 26 ଗାଁରେ ପୋଡ଼ାଜଳା, ଭଙ୍ଗାରୁଜା, ହିଂସାକାଣ୍ଡ ପରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଖଲଗୁଡ଼ା ଗାଁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଛନ୍ତି। ସେପଟେ ହିଂସାକାଣ୍ଡକୁ ନେଇ ଆଜି ଶାନ୍ତି କମିଟି ବୈଠକ ବସିବ ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ହିଂସାକାଣ୍ଡରେ କ୍ଷୟକ୍ଷତିର ପରିମାଣ ଆକଳନ ଚାଲିଛି। ନିଶା କାରବାର ବିରୋଧରେ ତେଜିଲା ଜନସମାବେଶ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗରଡିହ ଗାଁର ଭାଗେଶ୍ୱର ମନ୍ଦିର ସାମ୍ନାରେ ଏକଜୁଟ ହେଲେ 6ଟି ଗାଁର ଲୋକେ। ଏକାଠି ହୋଇ ଚୋରା ମଦ କାରବାର, ଗଞ୍ଜେଇ, ଅନ୍ୟାନ୍ୟ ମାଦକ ଦ୍ରବ୍ୟ କାରବାର ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଗାଁରେ ବାଘ ଆତଙ୍କ। ଗାଁ ଦାଣ୍ଡରେ ବାଘର ପାଦଚିହ୍ନ ପଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଲୋକଙ୍କ ଭିତରେ ବଢ଼ିଯାଇଛି ଭୟର ବାତାବରଣ। ଗତକାଲି ରାତିରେ ଗାଁର ବିମଲ ମୁଣ୍ଡାଙ୍କ ଗୁହାଳରେ ବନ୍ଧା ହୋଇଥିବା ଗୋରୁକୁ ବାଘ ଭିଡ଼ି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଜେସ୍ ଜାମୁଡିଆ ହୁଡ଼ିସାଇ ଅଞ୍ଚଳରୁ ଆସିଛି ବାଘ ବୁଲୁଥିବା ନେଇ ଅଭିଯୋଗ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହିତ ଆଲୋଚନା କରିଛି। ବାଘ ଗତିବିଧିକୁ ନେଇ ଅଧିକ ଅନୁଧ୍ୟାନ କରୁଛି ବନ ବିଭାଗ। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଜିଲ୍ଲା ଗୋଡ଼ଭଗାରେ ଏନ୍ଏଚ୍ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି ଚାଷୀ। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେମାନଙ୍କ ଆନ୍ଦୋଳନ ଯୋଗୁଁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୋଇପିଟା ଗାଁରେ ଯୁବକଙ୍କ ମୃତଦେହ ଠାବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ 4 ଜଣ ଅଭିଯୁକ୍ତ ମିଶି ହତ୍ୟା କରିଥିବା ସୂଚନା ଦେଇଛି ପୁଲିସ। ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତ 6 ତାରିଖରେ ମନମୁଣ୍ଡା ଥାନା ଗୋଇପିଟା ଗାଁରେ ଏକ ପୋଖରୀ ନିକଟରୁ ମିଳିଥିଲା କୈବଲ୍ୟ ପ୍ରଧାନଙ୍କ ମୃତଦେହ। ପ୍ରେସମିଟ୍ରେ ଏସ୍ପି ସୂଚନା ଦେଇଛନ୍ତି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଯୁବକଙ୍କ ବାଇକ୍, ମୋବାଇଲ, ପ୍ୟାଣ୍ଟ ସାର୍ଟକୁ ନିକଟ ପୋଖରୀରେ ଫୋପାଡ଼ି ଦେଇଥିଲେ 4 ଅଭିଯୁକ୍ତ। ଗତକାଲି ପୋଖରୀରୁ ସେଗୁଡ଼ିକୁ ଉଦ୍ଧାର କରି ଜବତ କରିବା ସହିତ ହତ୍ୟାରେ ବ୍ୟବହୃତ ପଥର, ଅନ୍ୟ ସାମଗ୍ରୀ ବି ଜବତ କରିଛି ପୁଲିସ। ବୌଦ୍ଧ ଜିଲ୍ଲା ଭାଲିଆପଦର ଗାଁରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭାଲିଆପଦର ଗାଁର ହୃଷିକେଶ ପ୍ରଧାନ। ଘରେ ବସି ଖାଉଥିବା ବେଳେ ଦଳବଳ ହୋଇ ଆକ୍ରମଣ କରିଥିଲେ ମହୁମାଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ମନଇଚ୍ଛା ଫି ଆଦାୟ କରୁଥିବା ଅଭିଯୋଗ କରି ସ୍କୁଲ ଫାଟକ ସାମ୍ନାରେ ଧାରଣା ଦେଲେ ଯୁକ୍ତ 2 କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାମନଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ପୂର୍ବରୁ ଏନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ପିଲାମାନେ। ରାଜଧାନୀରେ ଜାରି ରହିଛି ପାଚିକା ସଂଘର ବିକ୍ଷୋଭ। ଆଜି ଦ୍ୱିତୀୟ ଦିନରେ ବିକ୍ଷୋଭ ହୋଇଥିବା ବେଳେ ବେହୋସ ହୋଇଗଲେ 5 ଜଣ ପାଚିକା।
ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେପଟେ ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ଯାଏ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଚେତାବନୀ ଦେଇଛି ପାଚିକା ସଂଘ। ଅନ୍ୟପଟେ ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ବାଧାପ୍ରାପ୍ତ ହୋଇଛି। ସେପଟେ ରାଉରକେଲାରେ ସାମୂହିକ ଆମରଣ ଅନଶନ ବେଳେ ଅଚେତ ହୋଇପଡ଼ିଲେ ଆୟୁଷ ଛାତ୍ରୀ। ରାଉରକେଲା ଉତ୍କଳମଣି ହୋମିଓପାଥି କଲେଜରେ ଘଟିଛି ଅଘଟଣ। 8 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଶିକାରୀ ଫାଶରେ ପଡ଼ିଥିବା କଲରାପତରିଆ ବାଘ ହେଲା ଉଦ୍ଧାର। ଅନୁଗୁଳ ରେଞ୍ଜ କରତପଟା ସେକ୍ସନର ଜଙ୍ଗଲରେ ଘଟିଛି ଘଟଣା। ସୋମବାର ରାତିରେ ଫାଶରେ ବାଘଟି ପଡ଼ିଥିବା ବେଳେ ଆଜି ସକାଳେ ବନ ବିଭାଗର ଟିମ୍ ପହଞ୍ଚି ବାଘଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସୂଚନା ମୁତାବକ, ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ଫାଶ ବିଛାଇଥିବା ବେଳେ ବିଳମ୍ବିତ ରାତିରେ କଲରାପତରିଆ ବାଘଟି ଫାଶରେ ପଡ଼ିଯାଇଥିଲା। ଆଜି ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।